ବହୁତ ସୁନ୍ଦରୀ ଦେଖାଯାଉଛ ଲୋ।
ସତରେ କିଲୋ?
ହଁ ଲୋ ସାଙ୍ଗ।
ହେଲେ ଅପା, ତୁମଠୁ ତ ଅଧିକ ନୁହଁ ନା?
ସତରେ।
ତୁମେ କେମିତି ଦେଖାଯାଉଛ ଜାଣିଛ?
କେମିତି ଦେଖାଯାଉଛି ସାଙ୍ଗ?
ସେ ଆକାଶର ଜହ୍ନକୁ ଦେଖିପାରୁଛ ନା, ଠିକ ସେମିତି ଦେଖାଯାଉଛ ମା।
ଏଇ ସାଙ୍ଗମାନେ, ତୁମେ ମାନେ କେମିତି ଦେଖାଯାଉଛ ଜାଣିଛ?
ହ୍ୟାଲୋ। କେମିତି କିଲୋ?
ସେ ଆକାଶରେ ରହିଥିବା ସେଇ ଜହ୍ନ ପାଖରେ ସେଇ ତାରା ଗୁଡାକ, ତୁମେ ସେଇ ତାରକା ଭଳି ଦେଖାଯାଉଛ ଲୋ ସଖୀ।
ଏ ମା, ସତରେ କିଲୋ?
ଏ ବୋଉଲ, ଆମେ ସମସ୍ତେ କାହାଠୁ କମ ନୁହେଁ ଲୋ ସଖୀ।
ସତ କହିଛ।
ବୋଉଲ ମାନେ ଲୋ।
ହ୍ୟାଲୋ।
ଦେଖ ରେ ଦେଖ, ବସନ୍ତ ଋତୁର ଆଗମନ ଯାଇ କୋଇଲିରେ ହଳଦୀ ବସନ୍ତ କୁହୁ କୁହୁ ଗାନ କରି କିପରି ଆମ୍ଭମାନଙ୍କୁ ଜଗାଇ ଯାଉଛି ରେ ସାଙ୍ଗ।
ହ୍ୟାଲୋ।
ଏ ବଉଳ, ସେ କୋଇଲିର କୁହୁ କୁହୁ ସ୍ୱରଟା ମୋ ମନକୁ କିଣି ନେଇଛି ରେ ସାଙ୍ଗ। ହଁ। ଏ ସାଙ୍ଗ, ସେ କୋଇଲିର ଗୀତ ଶୁଣି ମତେ ବି କିଛିଟା କହିବାକୁ ଇଚ୍ଛା ହେଉଛି ମ।
ହ୍ୟାଲୋ।
ହଁ, ତୁମେ ମାନେ ଶୁଣିବ ନା?
ହ୍ୟାଲୋ।
ତାହେଲେ ମନ ଦେଇକି ଶୁଣ ଲୋ ସଖୀ।
ତାହେଲେ କହିଦିଅ ଲୋ ଅପା।
ସଖୀ ମେରେ ସାଥୀ ରେ, ଅର୍ଚ୍ଚନା ସୁନ୍ଦରୀ। ଏ ସାଙ୍ଗ। ସଖୀ ମେରେ ସାଥୀ ରେ, ଅର୍ଚ୍ଚନା ସୁନ୍ଦରୀ। ସଖୀ ମେରେ ସାଥୀ ରେ, ଅର୍ଚ୍ଚନା ସୁନ୍ଦରୀ। ରୂପସୀ ରୂପ ମାଧୁରୀ, ରୂପବାଲା ରୂପସୀ। ସଖୀ ମେରେ ସାଥୀ ରେ, ଅର୍ଚ୍ଚନା ସୁନ୍ଦରୀ। ସଖୀ ମେରେ ସାଥୀ ରେ, ଅର୍ଚ୍ଚନା ସୁନ୍ଦରୀ, ଅର୍ଚ୍ଚନା ସୁନ୍ଦରୀ। ଅନେକ ସାଙ୍ଗମାନେ, ତୁମେ ମାନେ ମୋ କହିବା କଥାଟା ମନ ଦେଇକି ଶୁଣିଛ ନା?
ହ୍ୟାଲୋ। ହ୍ୟାଲୋ।
ସାଙ୍ଗ ତ।
ହ୍ୟାଲୋ।
ତାପରେ କଣ ହେଇଛି ଜାଣିଛ?
କଣ ହେଇଛି ଲୋ?
ଶୁଣ ଲୋ ସଖୀ। ଚାଲିରେ ପଦୁ ହତରେ ମୁକ୍ତା ଝରେ, ସଖୀଙ୍କ ମେଳେ ଆସେ ଧୀରେ ଧୀରେ ଧୀରେ। ଚାଲିରେ ପଦୁ ହତରେ ମୁକ୍ତା ଝରେ, ସଖୀଙ୍କ ମେଳେ ଆସେ ଧୀରେ ଧୀରେ ଧୀରେ। ମୁକ୍ତା ବର ରାଜର ମୁନି ରାଜକୁମାରୀ।
କୁହନ୍ତି ନା।
ହଇଲୋ ଅପା, ଏ ମୁକ୍ତାଗଡ଼ ରାଜ୍ୟରେ ନା ଏ ଜନପ୍ରଜାମାନେ ଯାହା ବି କୁହନ୍ତି ସବୁ ସତ ହିଁ ତ କୁହନ୍ତି ଲୋ।
ସତରେ?
କାହିଁକି ଜାଣିଛ?
କାହିଁକି ଲୋ?
ତୁମେ ପରା ଗୋଟିଏ ଚାଉଳରେ ଗଢା।
ସତେ?
ହ୍ୟାଲୋ।
ଏ ସାଙ୍ଗ।
ହ୍ୟାଲୋ ଅପା।
ଆଉ ଗୋଟିଏ କଥା ଜାଣିଛ ନା?
କଣ?
ମତେ ନା 16 ଯାଇକି 17 ପୁରିବ ସଖୀ।
କି ମା!
ଏଇ 16-17 ବୟସଟା ଟିକେ ହେଲେ ବି ଥଇ ଅଧରେ ହେଇ ରହୁନି ନା ସଖୀ। ସବୁବେଳେ ଏଇ କୁଆଁରୀ ମନଟା ଛନ ଛନ ହେଇଯାଉଛି ମା।
ସତରେ କି ଲୋ?
ହଁ।
ହଇଲୋ ଅପା।
କଣ ହେଲା?
ତୁମକୁ ତ 16 ପୁରିକି 17 ଛୁଇଁଲା। ଏ ବୟସରେ ନା ତୁମକୁ ଘରେ ରହିବା ପାଇଁ ଇଚ୍ଛା ହଉଛି ନା ସେଇ ବାହାରେ ରହିବା ପାଇଁ ଇଚ୍ଛା ହଉଛି ମା? ଏ ବୟସରେ ତୁମକୁ କଣ ହେଇଛି ଜାଣିଛ?
କଣ ହେଇଛି?
ସେଇଟା କିନ୍ତୁ ଆମେ ଚାରି ଭଉଣୀ ଜାଣିଛୁ ମା।
ସତରେ?
ସତରେ ଯଦି ମନ ଧ୍ୟାନ ଦେଇ ଶୁଣିବା ତାହେଲେ ଯାଇ କହିଦେବୁ ଲୋ।
ଏ ସାଙ୍ଗ।
ହଁ।
ମୁଁ ମନ ଦେଇକି ଶୁଣିବି ଲୋ ସଖୀ।
ସତରେ?
ହଁ।
ଏ ଭଉଣୀ।
ହ୍ୟାଲୋ।
ତାହେଲେ କହିଦେବା ଲୋ।
ତେବେ ଠିକ ଅଛି ଲୋ।
ଏ ଯେ ମା, ହେଲେ ରାଗିବନି ତ?
ହଁ। ନା ନା, ଜମାରୁ ରାଗିବିନି ମ।
ଆରେ ଯେ ମା, ତମେ ନା ଏ ବୟସରେ ସେ ପୁଅମାନଙ୍କୁ ଦେଖିକି ଭାରି ଚଗଲି ହେଉଛ।
କଣ ହେଲା? ଯାଅ, ମୁଁ ସେମିତି କିଛି ବି ହଉନି।